ବ୍ଲକ_ଅଧ୍ୟକ୍ଷା_ନେଉଛନ୍ତି ପିଡିଏସ୍_ଚାଉଳ। ଇକେୱାଇସିରୁ ଧରାପଡ଼ିଲା ଅଧ୍ୟକ୍ଷାଙ୍କ କାରନାମା। ଭଲ କରି ଦେଖନ୍ତୁ, ତାଲିକାର ସିରିଏଲ ନମ୍ବର 60, ନା ସଂଯୁକ୍ତା ପଧାନ। ସଂଯୁକ୍ତାଙ୍କ ନାଁରେ ରାସନ କାର୍ଡ ରହିଛି। ପିଡିଏସ୍_ଚାଉଳ ସଂଯୁକ୍ତା ଉଠାଉଥିବା କାଗଜପତ୍ର ସୂଚାଉଛି। ମାସେ କି 2 ମାସ ନୁହେଁ, ଦୀର୍ଘ ଦିନରୁ ଟିଟିଲାଗଡ଼ ମନିଗା ପଞ୍ଚାୟତରୁ ଚାଉଳ ଉଠାଉଛନ୍ତି ସଂଯୁକ୍ତା। ଏ ଆଉ କେହି ନୁହନ୍ତି, ଖୋଦ୍ ଟିଟିଲାଗଡ଼ର ବ୍ଲକ_ଅଧ୍ୟକ୍ଷା ସଂଯୁକ୍ତା, ପୁଣି ବିଜେଡିର ଜଣେ ଜଣାଶୁଣା ନେତ୍ରୀ। ପଞ୍ଚାୟତ ନିର୍ବାଚନ ପରେ ସଂଯୁକ୍ତା ଟିଟିଲାଗଡ଼ ବ୍ଲକ_ଅଧ୍ୟକ୍ଷା ହୋଇଛନ୍ତି। ହେଲେ ଅଧ୍ୟକ୍ଷା ଭାବେ ସାଙ୍ଗିଆ ଲେଖୁଛନ୍ତି ସଂଯୁକ୍ତା ନାୟକ। ନରୋତ୍ତମ ପଧାନଙ୍କୁ ବାହା ହୋଇଥିବାରୁ ଗାଁରେ ସଂଯୁକ୍ତା ପଧାନ ଭାବେ ସେ ଜଣାଶୁଣା। ଆଉ ପଧାନ ସାଙ୍ଗିଆରେ ରାସନ କାର୍ଡ ମାଧ୍ୟମରେ 4 ବର୍ଷରୁ ଅଧିକ ସମୟ ଧରି ପିଡିଏସ୍_ଚାଉଳ ନେଉଥିବା ଅଭିଯୋଗ।
ସଂଯୁକ୍ତା ନାୟକ ସେ ତ ଆଗରୁ ତାଙ୍କର କାର୍ଡ଼ ଥିଲା, ବର୍ତ୍ତମାନ ସେ ଚାଉଳ 2-3 ମାସ ହେଲା ନେଇ ନେବାର୍, କିନ୍ତୁ କାର୍ଡ଼ ଆଗରୁ ବନିଥିଲା। ସେମାନେ ସରେଣ୍ଡର ବି କରିଥିବେ ଏଇ ଯେନ୍ KYC ମାନେ ହେବା ଭିତରେ 3 ମାସ ହେଲାନ ନାଇଁ ନେବାର୍, ତାର ଆଗରୁ ନେଉଥିଲେ ସେମାନେ। ନାଇଁ, ନିଜେ ନେଇ ଆସୁଥିଲେ, ତାଙ୍କର ହଜବେଣ୍ଡ ଆସୁଥିଲେ।
ସେମାନେ ତ କହୁଛନ୍ ଯେ ଅଛେ ବୋଲିକିରି। ଏବେ ଆପଣ ପାଖେ ସେ ବାଇଟ୍ ଦେଲେ ଯେ ଅଛେ ବୋଲି କହିଲେ, ଆଉ ମୁଇଁ ଆପଣଙ୍କର ସେ କାର୍ଡ଼ଟା ନେଇ ଦେଖବାର୍ କି କାର୍ଡ଼ ନମ୍ବର କେତେ।
ନିୟମ ମୁତାବକ କୌଣସି ପିଆର୍ଆଇ ମେମ୍ବର ପିଡିଏସ୍ରେ ଅନ୍ତର୍ଭୁକ୍ତ ହୋଇପାରିବେନି। ବ୍ଲକ_ଅଧ୍ୟକ୍ଷା ହେଲା ପରେ ନିଜ ରାସନ କାର୍ଡ ଫେରାଇବାର ଥିଲା। ଏମିତି ବି ସଂଯୁକ୍ତାଙ୍କ 3 ମହଲା କୋଠା ରହିଛି, ଏହା ଏବେ ନିର୍ମାଣାଧୀନ। ଆଉ ତାଙ୍କ ସ୍ୱାମୀ ନରୋତ୍ତମ ପଧାନଙ୍କ ଚାରିଚକିଆ ଗାଡ଼ି ଆଗରେ ଫଟୋ ପୋଜ୍ ବି ରହିଛି। ତେଣୁ ନିୟମ ଅନୁଯାୟୀ ଏସବୁ ଥାଇ ଯୋଜନାରେ ସାମିଲ ଏକ ପ୍ରକାର ଅପରାଧ, ଏପରିକି ପଦବୀ ବି ଯାଇପାରେ। ସେପଟେ ଏନେଇ ସଂଯୁକ୍ତା କହିଛନ୍ତି, ମୁଁ ବାହାରେ ଅଛି, ପ୍ରତିକ୍ରିୟା ଦେଇପାରିବିନି। ଏପଟେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ।
ନିଶ୍ଚୟ, ଯେକୌଣସି ବି ଲୋକ ହେଲେ ଯେଉଁ ଆମର ସରକାର ନିୟମ ଅଛି, ଇନକ୍ଲୁଜନ୍ କ୍ରାଇଟେରିଆ ଅଛି, ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅଛି, ଯଦି କୌଣସି ଜାଗାରେ ବି କିଛି ମିସମ୍ୟାଚ୍ ଥିବ ସେଇ ହିସାବରେ ଆକ୍ସନ୍ ନିଆଯିବ। ଚାରି ଚକିଆ ଭେହିକଲ୍କୁ ନେଇକି ଅଛି, ତାପରେ ସେ ଯଦି ରୁରାଲ୍ ଏରିଆରେ ଯଦି ଇନକମ୍ କ୍ରାଇଟେରିଆ ଅଛି, ଅର୍ବାନ୍ ଏରିଆ ଇନକମ୍ କ୍ରାଇଟେରିଆ ଅଛି, ITR ରିଟର୍ଣ୍ଣରେ କେତେ ତାଙ୍କର ଇନକମ୍ ଆସୁଛି, ସବୁ ଇନକ୍ୱାରି ହେବ, ତାପରେ ଦେଖାଯିବ। ନିଶ୍ଚୟ ସେଇଟା ମୁଁ କହୁଛି, ଆମର ଯେଉଁ ଫିଲ୍ଡ ଲେଭେଲ୍ ଇନକ୍ୱାରି ଆସିଲେ ଇନକ୍ୱାରି ରିପୋର୍ଟକୁ ବେସ୍ କରିକି ଆମର ଯେଉଁ NFSA guideline ଅଛି ସେ ଭିତରେ ଆକ୍ସନ୍ ନିଆଯିବ।
ମ୍ୟାଡ଼ାମଙ୍କର କୋଠା ଅଛି, ଗାଡ଼ି ଘୋଡ଼ା ସବୁ ଅଛି, ମ୍ୟାଡ଼ାମ ବ୍ଲକ_ଅଧ୍ୟକ୍ଷା ବି ଅଛନ୍ତି, ତଥାପି ଗରିବୀ ତାଲିକାରୁ ବାଦ ପଡ଼ିନାହାନ୍ତି କେବଳ ସରକାରୀ ଚାଉଳ ଟିକକ ପାଇଁ। ଏବେ କାଳ ହେଲା ଲୋଭ, ଅଡ଼ୁଆରେ ଅଧ୍ୟକ୍ଷା। ଟିଟିଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, OTV।